ନବ ଦାସ ହତ୍ୟା ପ୍ରସଙ୍ଗକୁ ନେଇ ଚାଲିପାରିଲାନି ବିଧାନସଭା। ପ୍ରଶ୍ନକାଳ ପରେ ଶୂନ୍ୟକାଳରେ ବି ବିରୋଧୀଙ୍କ ହଟ୍ଟଗୋଳ। ଉଭୟ ବିଜେପି ଓ କଂଗ୍ରେସ ସଦସ୍ୟମାନେ ଗୃହର ମଧ୍ୟଭାଗରେ ନାରାବାଜି କରିଛନ୍ତି। ହୋହଲ୍ଲା ଭିତରେ ଗତକାଲିର କ୍ୟାବିନେଟ ନିଷ୍ପତ୍ତି ନେଇ ଗୃହରେ ତଥ୍ୟ ରଖିଛନ୍ତି ସଂସଦୀୟ ମନ୍ତ୍ରୀ ନିରଞ୍ଜନ ପୂଜାରୀ। ତେବେ ହୋହଲ୍ଲା ଯୋଗୁଁ ଗୃହକୁ 4ଟା ପର୍ଯ୍ୟନ୍ତ ମୁଲତବୀ ଘୋଷଣା କରାଯାଇଛି। ପୂର୍ବରୁ ପ୍ରଶ୍ନକାଳ ଆରମ୍ଭରୁ ଗୃହରେ ହୋହଲ୍ଲା ହୋଇଥିଲା। ବିରୋଧୀ ବିଜେପି କହିଛି, ନବ ଦାସ ମାମଲାରେ ତଦନ୍ତ କଣ ରାଜ୍ୟ ସରକାର ଜଣାନ୍ତୁ। ବହୁ ମାମଲାରେ ତଦନ୍ତ କରି ଫଳ ମିଳିନି। କ୍ରାଇମବ୍ରାଞ୍ଚ ଅତୀତରେ ବହୁ ମାମଲାରେ ବିଫଳ ହୋଇଛି। କଂଗ୍ରେସର କହିବା କଥା, ନବ ଦାସ ହତ୍ୟା ତଦନ୍ତ ଏବେ ବି ସନ୍ଦେହ ଘେରରେ, ହତ୍ୟାର କାରଣ ଖୋଜାଯାଉନି। କଂଗ୍ରେସ ଏସ୍ଆଇଟି ତଦନ୍ତ ଦାବି କରିଥିଲା, କିନ୍ତୁ ସରକାର କଲେ ନାହିଁ। ସେପଟେ ଜବାବ ରଖିଛି ବିଜେଡି। ଦଳ କହିଛି, ଆଲୋଚନା ପାଇଁ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଅଛି, ହେଲେ ବିରୋଧୀଙ୍କ ପାଖରେ କିଛି ପ୍ରସଙ୍ଗ ନାହିଁ, ତେଣୁ ଗୃହକୁ ଅଚଳ କରୁଛନ୍ତି। କ୍ରାଇମବ୍ରାଞ୍ଚ ତଦନ୍ତ କରୁଛି, ସମୟ ଆସିଲେ ସତ୍ୟ ଉନ୍ମୋଚନ ହେବ। ସିବିଆଇ ପୂର୍ବରୁ ଅନେକ କେସ୍ର ତଦନ୍ତ କରିଛି, ଫଳାଫଳ କଣ? କ୍ରାଇମବ୍ରାଞ୍ଚ ଅନେକ କେସ୍ରେ ସଫଳ ହୋଇଛି, ଏ କେସ୍ରେ ବି ସତ୍ୟ ଉନ୍ମୋଚନ ହେବ ବୋଲି କହିଛନ୍ତି ବିଜେଡି ବିଧାୟକ ଭାଗୀରଥି ସେଠୀ।
ଓଡ଼ିଶା ସରକାରଙ୍କର ବରିଷ୍ଠ ମନ୍ତ୍ରୀ, ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କର ହତ୍ୟାକାଣ୍ଡର 41 ଦିନ ପୁରିଗଲା। କ୍ରାଇମବ୍ରାଞ୍ଚ ଆଜି ପର୍ଯ୍ୟନ୍ତ ଖାଲି ହାତରେ ଅଛି। କନସ୍ପିରାସି ଏବଂ ଷଡ଼ଯନ୍ତ୍ର କଥା ଯାହା ଅଛି ତାହାର କୌଣସି ପର୍ଦ୍ଦାଫାଶ ହେଇପାରିଲା ନାହିଁ କିମ୍ବା ପୋଲିସ କ୍ରାଇମବ୍ରାଞ୍ଚ ତାର ଇନକ୍ୱାରିରେ କୁଆଡ଼କୁ ଗଲା ନାହିଁ। ଆଉ ରାଜ୍ୟ ସରକାରରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ରହିବା ନୈତିକତା ଅଧିକାର ଆଉ ନାହିଁ। ଏଣୁ ସେ ଇସ୍ତଫା ଦେବା ପାଇଁ ଆଜି ଆମେ ବିଧାନସଭାରେ ମାନ୍ୟବର ବାଚସ୍ପତିଙ୍କ ନିକଟରେ ଏହାକୁ ଦୃଢ଼ ଦାବି କରିଛୁ, ସେ ତୁରନ୍ତ ଇସ୍ତଫା ଦେଇଦେବା ଦରକାର।
ନବ ଦାସଙ୍କ ଝିଅ କହିଲାଣି, ଏ ଯୋଉ ଇନକ୍ୱାରି ହଉଛି ଶୀତଳ ଇନକ୍ୱାରି, ଏଥିରେ ମୋର ସନ୍ଦେହ ରହୁଛି। ଯଦି ତାଙ୍କ ଝିଅ, ନବ ଦାସଙ୍କ ଝିଅ କହିଲେଣି, ତାହେଲେ ଏଇଥିରୁ ଓଡ଼ିଶାବାସୀ, ଭାରତବାସୀ, ପୃଥିବୀବାସୀ ଦେଖୁଥିବ। ଚକ୍ରାନ୍ତ କରି ମର୍ଡର କରାହେଇଛି। ଆଜି ତାରା ବାହିନୀପତିଙ୍କ ନେତୃତ୍ୱରେ ଆମେ ସମସ୍ତେ ହାଉସ ଭିତରେ ବସି ସ୍ୱର ଉତ୍ତୋଳନ କଲୁ, ମୁଖ୍ୟମନ୍ତ୍ରୀ ଇସ୍ତଫା ଦିଅନ୍ତୁ।
ତାଙ୍କ ହାତରେ କୌଣସି ବିଷୟବସ୍ତୁ ନାହିଁ। ଆଗକୁ ଇଲେକ୍ସନ ଆସୁଛି, ଏଇଟାକୁ ଗୋଟେ ଇସ୍ୟୁ କରୁଛନ୍ତି। ମୁଁ ଥରେ କହିଲି, ନବବାବୁଙ୍କ ହତ୍ୟା ମାମଲାରେ କ୍ରାଇମବ୍ରାଞ୍ଚ ଇନକ୍ୱାରି କରୁଛି। ସେମାନେ କହିବେ ଯେ ଆମର ଇଏ ଆଣିବୁ ବୋଲି ସିବିଆଇ। ସିବିଆଇ କାହିଁ କରିବ? ଆମ ପୋଲିସ ମାନେ କଣ ଏତେ ଅପାରଗ? ଆମ ପୋଲିସ ମାନେ ବହୁତ ପାରିବା ପଣିଆ ତାଙ୍କର ଅଛି। ଆମ ପୋଲିସ ମାନେ ଠିକ ଏ ହତ୍ୟାର ଇସ୍ୟୁଟାକୁ ସେ ଉନ୍ମୋଚନ କରିବେ। ଆପଣମାନେ ଟିକେ ଧୈର୍ଯ୍ୟ ଧରନ୍ତୁ।